ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଲ୍ପିଜି ଗ୍ରାହକଙ୍କୁ ଜୋରଦାର ଝଟକା। ବଢ଼ୁଥିବା ଦରଦାମ ମଧ୍ୟରେ ସମସ୍ତ ଜନତାଙ୍କୁ ପୁଣି ଥରେ ଲାଗିପାରେ ଝଟକା। ତେବେ ପେଟ୍ରୋଲ ଏବଂ ଡିଜେଲ ପରି ବର୍ତ୍ତମାନ ଏଲ୍ପିଜି ମଧ୍ୟ ଗ୍ରାହକଙ୍କ ପକେଟକୁ ଖାଲି କରିବାକୁ ଯାଉଛି, ଯାହାକି ଅପ୍ରିଲ ମାସରୁ ଖାଦ୍ୟ ପ୍ରସ୍ତୁତ କରୁଥିବା ମହଙ୍ଗା ହୋଇପାରେ ଏହି ଏଲ୍ପିଜି ଗ୍ୟାସ୍। ତେବେ ସମସ୍ତ ବିଶ୍ୱରେ ଗ୍ୟାସ୍ର ବହୁତ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏପ୍ରିଲରୁ ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ଦେଖିବାକୁ ମିଳିବ, ଯେଉଁ କାରଣରୁ ଏବେ ଗ୍ୟାସ୍ର ଦାମ ଦ୍ୱିଗୁଣା ହୋଇଯିବ। ତେବେ ବିଶ୍ୱରେ ଗ୍ୟାସ୍ ଅଭାବ ହେତୁ ସିଏନ୍ଜି, ପିଏନ୍ଜି ଏବଂ ବିଦ୍ୟୁତର ମୂଲ୍ୟ ବୃଦ୍ଧି ପାଇବ। ଏହା ସହ ଡ୍ରାଇଭିଂ ଗାଡ଼ି ସହ କାରଖାନାଗୁଡ଼ିକର ଉତ୍ପାଦନ ମୂଲ୍ୟ ମଧ୍ୟ ବୃଦ୍ଧି ହୋଇପାରେ, ଯାହାକି ସରକାରଙ୍କ ଫର୍ଟିଲାଇଜର ସବସିଡି ମୂଲ୍ୟରେ କିମ୍ବା ବିଲ୍ରେ ମଧ୍ୟ ବୃଦ୍ଧି ହୋଇପାରେ। ତେବେ ମୋଟ ଉପରେ କହିବାକୁ ଗଲେ ଏସବୁର ପ୍ରଭାବ କେବଳ ସମସ୍ତ ଗ୍ରାହକଙ୍କ ଉପରେ ପଡ଼ିବ। ନମ୍ବର 2, ଦଶମ ଏବଂ +2 ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। Central Board of Secondary Education CBSE ଦଶମ ଶ୍ରେଣୀ ଏବଂ +2 ଶ୍ରେଣୀ ପାଇଁ ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷାର କାର୍ଯ୍ୟସୂଚୀ ବାହାରିଛି। ତେବେ ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 2ରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର 10 ଦିନ ପୂର୍ବରୁ ଶେଷ ହେବ। ତେବେ ସିବିଏସ୍ଇ ବୋର୍ଡ ଟର୍ମ 2 ପରୀକ୍ଷା ଅପ୍ରିଲ 26ରୁ କରାଯିବ। ଏହା ଅଫଲାଇନ୍ ମୋଡ଼ରେ ଚାଲିବ ସମସ୍ତ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ସମୟରେ ମଧ୍ୟ ବିଦ୍ୟାଳୟଗୁଡ଼ିକ ମହାମାରୀର ପ୍ରୋଟୋକଲ ଅନୁସରଣ କରିବାକୁ ପଡ଼ିବ। ତେବେ ସିବିଏସ୍ଇ ଦ୍ୱାରା ଜାରି କରାଯାଇଥିବା ଏହା ବିଜ୍ଞପ୍ତିରେ ପ୍ରକାଶ ପାଇଛି ଏବଂ ଭିଡ଼ ତଥା ସାମାଜିକ ଦୂରତାକୁ ଏଡ଼ାଇବା ପାଇଁ ବିଦ୍ୟାଳୟ ପ୍ରତ୍ୟେକ ଛାତ୍ରକୁ ଗୋଷ୍ଠୀରେ ବିଭକ୍ତ କରାଯିବ। ନମ୍ବର 3, ଆଜିଠୁ ରାଜ୍ୟରେ ବର୍ଷା। ଆଜି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ କେନ୍ଦ୍ରର ସୂଚନା ମୁତାବକ ଆଜି ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ଏବଂ ଆଜି ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆଦି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ରାଜ୍ୟର ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଏବଂ ଏହା ସହ ଆସନ୍ତା 4ରୁ 5 ଦିନରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ନମ୍ବର 4, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ରନ୍ଧନ ଗ୍ୟାସର ନେଇ ସମସ୍ତ ସୁବିଧା ଯୋଗାଇବାକୁ ଯାଉଛନ୍ତି। ତେବେ ଆମେ କହୁଛୁ ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବିଷୟରେ। ଏ ଯୋଜନାରେ ଅନ୍ତର୍ଗତ 9 କୋଟିରୁ ଅଧିକ ଲୋକଙ୍କୁ ପୁଣି ମିଳିବାକୁ ଯାଉଛି ଗ୍ୟାସ୍ କନେକ୍ସନ୍, ଯାହାକି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ପୁଣି ସମସ୍ତଙ୍କୁ ଏଥିରେ ଆବେଦନ ପୁଣି କରିବାକୁ ପଡ଼ିବ। ତେବେ ଏହି ଯୋଜନା ଅନ୍ତର୍ଗତ ଭାରତ ସରକାରଙ୍କ ଦ୍ୱାରା ଦେଶର ଏପିଏଲ୍, ବିପିଏଲ୍ ତଥା ରାସନ କାର୍ଡ଼ ଧାରକ ମହିଳାମାନେ ଫ୍ରି ଗ୍ୟାସ୍ କନେକ୍ସନ୍ ଦିଆଯିବ ଏବଂ ସୂଚନା ଅନୁସାରେ ଏବେ ପର୍ଯ୍ୟନ୍ତ ଯୋଜନାରେ 9 କୋଟିରୁ ଅଧିକ ଲୋକ ଏଥିର ଫାଇଦା ଉଠାଇ ସାରିଲେଣି ଏବଂ ସମସ୍ତଙ୍କୁ ଫ୍ରିରେ ଏଲ୍ପିଜି ଗ୍ୟାସ୍ ଦିଆଯାଉଛି। ନମ୍ବର 5, ଆସିଲା ପୁଣି ପ୍ରଥମରୁ ସପ୍ତମ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ପୁଣି ଥରେ ଦ୍ୱନ୍ଦ୍ୱ ଉପୁଜିଛି, କାରଣ ଫେବୃଆରୀ 28 ତାରିଖରୁ ଖୋଲିବାକୁ ଥିବା ପ୍ରଥମରୁ ସପ୍ତମ ଶ୍ରେଣୀ ବିଭିନ୍ନ କାରଣରୁ ଖୋଲି ନପାରେ। ସେହିପରି ଦଶମ ଏବଂ +2 ପରୀକ୍ଷା ନେଇ ନିଷ୍ପତ୍ତି ସମ୍ପୃକ୍ତ ବୋର୍ଡ଼ ଉପରେ ସୁପ୍ରିମକୋର୍ଟ ଛାଡ଼ିବାରୁ ଅଫଲାଇନ୍ ପରୀକ୍ଷାରେ ସମ୍ଭାବନା ବଢ଼ିଛି। ଏପରିକି କିଛି ରାଜ୍ୟରେ ଅଫଲାଇନ୍ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ ଅଫଲାଇନ୍ ପରୀକ୍ଷାର ଆଶା ସଞ୍ଚାର ହେବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ସନ୍ତୋଷ ପ୍ରକାଶ ପାଇଛି, କାରଣ ବିଗତ 2 ବର୍ଷରେ ମହାମାରୀ ଯୋଗୁଁ ପରୀକ୍ଷା ହୋଇପାରିନଥିଲା। ମାର୍କିଂ ପଦ୍ଧତିରେ ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ, ଯାହାକି ଚଳିତ ବର୍ଷ ଦଶମ ଏବଂ +2 ପରୀକ୍ଷା ପରିଚାଳନା ପାଇଁ ଆଜି ଗଣମାଧ୍ୟମ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ଏବେ ସୂଚନା ମିଳିଛି। ନମ୍ବର 6, ଯୁଦ୍ଧ ଜାରି ରହିଲେ 9 ଦିନରେ ଖାଲି ହୋଇଯିବ ଦେଶର ସମସ୍ତ ତେଲ ଟାଙ୍କି। ରୁଷ ୟୁକ୍ରେନ ମଧ୍ୟରେ ଜାରି ଯୁଦ୍ଧ ପରିସ୍ଥିତି ଯୋଗୁଁ ଅଶୋଧିତ ତେଲ ଦର ଆକାଶଛୁଆଁ ହୋଇଛି, ଯାହାକି ଅଶୋଧିତ ତେଲ ଦର ବ୍ୟାରେଲ ପିଛା $105 ହୋଇଛି। ତେବେ ଦେଶରେ ଏହାର ଆର୍ଥିକ ବ୍ୟବସ୍ଥାକୁ ପ୍ରଭାବିତ କରିବା ଆଶଙ୍କା ରହିଛି, କାରଣ ତୈଳ କ୍ଷେତ୍ରରେ ଭାରତ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାୟ 80% ନିର୍ଭର କରୁଛି ବାହାର ଦେଶ ଉପରେ। ନମ୍ବର 7। ଖସିଲା ସୁନା ଏବଂ ରୂପାର ମୂଲ୍ୟ। ଷ୍ଟକ୍ ମାର୍କେଟରେ ତୀବ୍ରତର ଭାବେ ଆଜି ବୁଲେଟିନ୍ ମାର୍କେଟରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୁନା ଏବଂ ରୂପାର ମୂଲ୍ୟ କିମ୍ବା ଦାମରେ ଭାରି ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ଆଜି ସକାଳ 10ଟା 20 ମିନିଟ୍ ସମୟରେ ସୁନା ଦାମ 656 ଟଙ୍କା ହ୍ରାସ ପାଇ 50,887 ଟଙ୍କା ପ୍ରତି 10 ଗ୍ରାମକୁ ଆସିଯାଇଛି ଏବଂ ଗୋଟିଏ ଦିନ ପୂର୍ବରୁ ସୁନାର ଦାମ 1400 ଟଙ୍କା ବୃଦ୍ଧି ଘଟିଥିଲା, ଯାହାକି ରୂପା ଦାମରେ ମଧ୍ୟ ଏବେ 2%କୁ ଅଧିକ ହ୍ରାସ ପାଇଛି। ତେବେ ଏହି ରୂପାର ଦାମ ଏବେ ବାବଦକୁ ଆମେ କହିବାକୁ ଗଲେ ଆଜି ଦେଖିବାକୁ ମିଳିଥିଲା, ଯାହାକି ସକାଳ 10ଟା 20 ମିନିଟ୍ ରୂପାର ଦାମ 5 ମାର୍ଚ୍ଚର ବାଇଦା ଦାମ 1391 ଟଙ୍କା ହ୍ରାସ ପାଇ 64,640 ଟଙ୍କା ଆସିଯାଇଛି। ନମ୍ବର 8। ସରିଲା ନିର୍ବାଚନ, ଆଜିଠୁ ଭୋଟ ଗଣତି ଆରମ୍ଭ। ଗୁରୁବାର ଦିନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ତଥା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଫେବୃଆରୀ 16ରୁ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 28 ତାରିଖ, ଫେବୃଆରୀ 20, 22 ଏବଂ 24ରେ ଅନ୍ତିମ ପର୍ଯ୍ୟାୟ ମତଦାନ ହୋଇଥିଲା। ତେବେ ଆଜିଠୁ 28 ତାରିଖ ମୁଖ୍ୟତଃ 3 ଦିନ ଧରି ପର୍ଯ୍ୟନ୍ତ ଭୋଟ ଗଣନା କାର୍ଯ୍ୟ ଆରମ୍ଭ ହେବା ପାଇଁ ଦିନ ଧାର୍ଯ୍ୟ ହୋଇଛି, ଯାହାକି ଫଳରେ ପ୍ରାର୍ଥୀ ଏବଂ କର୍ମୀଙ୍କ ମନରେ ପ୍ରବଳ ଉତ୍କଣ୍ଠା ପ୍ରକାଶ ପାଇଛି। ନମ୍ବର 9। ରାଜଧାନୀରେ ସମାପ୍ତ ହେଲା ମହାମାରୀ କଟକଣା। ଜାତୀୟ ରାଜଧାନୀ ଦିଲ୍ଲୀରେ ମହାମାରୀ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇଛି। ମହାମାରୀ ମାମଲା ସଂଖ୍ୟା ହ୍ରାସକୁ ଦେଖି ସରକାର କଟକଣା ଆହୁରି କୋହଳ କରିଦେଇଛନ୍ତି, ଯାହାକି ନେଇ ଦିଲ୍ଲୀର ବିପର୍ଯ୍ୟୟ ପ୍ରାଧିକରଣ ଡିଡିଏମ୍ଏଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଏଥିରେ ରାଜଧାନୀରେ ଜାରି ଏପର୍ଯ୍ୟନ୍ତ ସମସ୍ତ କଟକଣା ସମାପ୍ତ କରିବା ଲାଗି ନିଷ୍ପତ୍ତି ହୋଇଛି। ତେବେ ମାସ୍କ ନ ପିନ୍ଧିଲେ ଲୋକଙ୍କୁ 500 ଟଙ୍କା ଜରିମାନା ଲାଗି ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 10। ଆଜି ପୁଣି କମିଲା ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 13,167 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଦେଶରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 24 ଘଣ୍ଟା ଭିତରେ ପୁଣି 302କୁ ଛୁଇଁଛି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 28 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 1,34,235 ସକ୍ରିୟ ମାମଲା ରହିଛି ଏବଂ 4,22,47,884 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ 5,13,267 ସଂକ୍ରମିତ ପ୍ରାଣ ହରାଇଛନ୍ତି। ନମ୍ବର 11। ଏହି ତାରିଖରୁ ବନ୍ଦ ହେବ ସମସ୍ତ ମହାମାରୀ କେୟାର ସେଣ୍ଟର। ରାଜ୍ୟରେ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ହ୍ରାସ ପାଉଥିବାରୁ ବନ୍ଦ ହେବାକୁ ଯାଉଛି ମହାମାରୀ କେୟାର ସେଣ୍ଟର। ତେବେ ମହାସ୍ଥିତି ସୁଧୁରୁଥିବାରୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଏପରି ପଦକ୍ଷେପ ନେଇଛି, ଯାହାକି ଭୁବନେଶ୍ୱରରେ ବନ୍ଦ ହେବ ସମସ୍ତ ମହାମାରୀ କେୟାର ସେଣ୍ଟର, ଯାହାକି ମହାସ୍ଥିତି ସୁଧାର ଆସୁଥିବାରୁ ଏପରି ନିଷ୍ପତ୍ତି ନେଇଛି ବିଏମ୍ସି। ତେବେ ଆସନ୍ତା ଫେବୃଆରୀ 28 ତାରିଖରୁ ସମସ୍ତ ମହାମାରୀ କେୟାର ସେଣ୍ଟର ବନ୍ଦ ହେବ। ତେବେ ରାଜଧାନୀର ଥିବା ହାଇଟେକ୍ ମହାମାରୀ ହସ୍ପିଟାଲ ଏବଂ କିମ୍ସ ମହାମାରୀ ହସ୍ପିଟାଲକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଉଭୟ ହସ୍ପିଟାଲକୁ କ୍ଲୋଜର ନୋଟିସ୍ ଦେଇଛି ଭୁବନେଶ୍ୱର ମହାନଗର ନିଗମ, ଯାହାକି ଏହା ବ୍ୟତୀତ ସମ୍ସ ଏବଂ ଆଦିତ୍ୟ ଅଶ୍ୱିନୀ ମହାମାରୀ କେୟାର ସେଣ୍ଟର ଶଯ୍ୟା ସଂଖ୍ୟା କମିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ନମ୍ବର 12। ୟୁକ୍ରେନରେ ଫସିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ସରକାର କଲେ ବଡ଼ ଘୋଷଣା। ୟୁକ୍ରେନ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ ବିଶ୍ୱ ସମୁଦାୟକୁ ଚିନ୍ତା ପକାଇଛି। ଏବେ କ୍ରମରେ ଭାରତର ପାଖାପାଖି 20ରୁ 25 ହଜାର ଛାତ୍ର ୟୁକ୍ରେନ ଫସିଥିବା ନେଇ ଜଣାପଡ଼ିବା ପରେ ଗତକାଲି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏନେଇ ଉତ୍ପଳତା ପ୍ରକାଶ କରିଛନ୍ତି। ତେବେ ଗୋଟିଏ ପଟେ ରୁଷ ୟୁକ୍ରେନରେ ସମସ୍ତ ଏୟାରଲାଇନ୍ସ ବନ୍ଦ କରିଥିବାରୁ ସେଠାରୁ ଭାରତ ଛାତ୍ରଙ୍କୁ ଉଦ୍ଧାର କରିବା ନେଇ ଏବେ ଅସମ୍ଭବ ଭଳି ଲାଗୁଛି। ଏହାରି ମଧ୍ୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ୟୁକ୍ରେନରେ ଫସିଥିବା ତାମିଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନରେ ଫସିଥିବା ସମସ୍ତ ତାମିଲ ଛାତ୍ରଛାତ୍ରୀଙ୍କ ଉଦ୍ଧାର ପାଇଁ ଯେଉଁ ଅର୍ଥରାଶି ଖର୍ଚ୍ଚ ହେବ, ତାହା ତାମିଲନାଡୁ ସରକାର ବହନ କରିବେ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ନମ୍ବର 13। ଏହିମାନଙ୍କୁ ମିଳିବ 1000 ଟଙ୍କା, ଏହିମାନଙ୍କୁ ମିଳିବ 3000 ଟଙ୍କା। ଆମ୍ ଆଦମୀ ପାର୍ଟି ଭୋଟରକୁ ଆକୃଷ୍ଟ କରିବା ପାଇଁ ପୂର୍ବରୁ ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ ବିଭିନ୍ନ ମାଗଣା ଯୋଜନା ଘୋଷଣା କରିସାରିଛି। ଏପରି ସ୍ଥିତିରେ ଆମ୍ ଆଦମୀ ପାର୍ଟିର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଆରେ ଅନୁସୂଚିତ ଜନଜାତି ପାଇଁ 8ଟି ପଏଣ୍ଟ ବିଶିଷ୍ଟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି, ଯାହାକି ପୂର୍ବ ସରକାର ଅନୁସୂଚିତ ଜନଜାତିଙ୍କ ପାଇଁ କିଛି କରିନଥିବାରୁ ଗୋଆରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ କେଜରିୱାଲ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଏଣିକି ଅନୁସୂଚିତ ମହିଳାଙ୍କୁ ମାସିକ 1000 ଟଙ୍କା ଦେବାକୁ କେଜରିୱାଲ କହିଛନ୍ତି ଏବଂ ସେହିପରି ମାଗଣା ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ନିଯୁକ୍ତି ପାଇନଥିବା ବର୍ଗଙ୍କୁ କିମ୍ବା ଯୁବବର୍ଗଙ୍କୁ ମାସିକ 3000 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ସେଠାରେ ବଡ଼ ଘୋଷଣା କରିଛନ୍ତି। ନମ୍ବର 14।
ଆସିଲା ପୁଣି ଆଇପିଏଲ୍, କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଆଇପିଏଲ୍ 2022 ପାଇଁ ତାରିଖ ଘୋଷଣା ହୋଇସାରିଛି। ମାର୍ଚ୍ଚ 26 ତାରିଖରେ ଆରମ୍ଭ ହେବ ଆଇପିଏଲ୍। ସେହିପରି ମେ 29 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଆଇପିଏଲ୍ ଗଭର୍ଣ୍ଣର କାଉନସିଲ୍ ଗୁରୁବାର ବୈଠକରେ ଏପରି ନିଷ୍ପତ୍ତି ନେଇଛି। ତେବେ ଏଥର ମୁମ୍ବାଇ ଏବଂ ପୁନେରେ ଚାରିଟି ଷ୍ଟାଡିୟମରେ 70ଟି ମ୍ୟାଚ୍ ଖେଳାଯିବ। ତେବେ 2021 ପରି ଏଥର ମଧ୍ୟ ଦୁଇଟି ଗ୍ରୁପରେ ଟିମ୍ ଆଡ଼କୁ କିମ୍ବା ଟିମ୍ ଗୁଡ଼ିକୁ ବଣ୍ଟା ଯାଇଛି। ତେବେ ଗ୍ରୁପ୍ ଏରେ ମୁମ୍ବାଇ, କୋଲକାତା, ରାଜସ୍ଥାନ, ଦିଲ୍ଲୀ ଏବଂ ଲକ୍ଷ୍ନୌ ଟିମ୍ ରହିଛନ୍ତି। ସେହିପରି ଗ୍ରୁପ୍ ବିରେ ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୁରୁ, ପଞ୍ଜାବ ଏବଂ ଗୁଜୁରାଟ ରହିଛନ୍ତି। ଯେଉଁ ଟିମ୍ ଫାଇନାଲକୁ ଅଧିକ ଥର ଯାଉଛି, ସେହି ଅନୁସାରେ ଉପର ତଳ ଗ୍ରୁପରେ ରଖାଯାଇଛି। ନମ୍ବର 15। 18ରୁ 60 ବର୍ଷ ବୟସ୍କଙ୍କ ଦେଶ ଛାଡ଼ିବା ଉପରେ ଲାଗିଲା କଟକଣା। ରୁଷ ଏବଂ ୟୁକ୍ରେନରେ ଜାରି ରହିଛି ଘମାଘୋଟ ଲଢ଼େଇ। ଗୁରୁବାରଠାରୁ ରୁଷରେ ଲଗାତାର ସବୁପଟୁ ଆକ୍ରମଣ କରିବାରେ ଲାଗିଛି ପୁଟିନ ସେନା। ତେବେ ରୁଷ ପକ୍ଷରୁ ସୈନ୍ୟ ଆକ୍ରମଣ କରିବା ପରେ ରାଷ୍ଟ୍ରପତି ଦେଶର ମାର୍ଶାଲ ଲାଗୁ କରିଛନ୍ତି। ସେହିପରି 18ରୁ 60 ବର୍ଷ ବ୍ୟକ୍ତିଙ୍କୁ କୁହାଯାଇଛି ଯେ ସେମାନେ ଦେଶ ନ ଛାଡ଼ିବା ପାଇଁ କୁହାଯାଇଛି ଏବଂ 18ରୁ 60 ମଧ୍ୟରେ ଥିବା ସବୁ ୟୁକ୍ରେନ ପୁରୁଷମାନଙ୍କୁ ଦେଶ ଛାଡ଼ିଯିବାର ଲଗାଯାଇଛି ପ୍ରତିବନ୍ଧକ। ତେବେ ୟୁକ୍ରେନ ସୀମା ରକ୍ଷକ ସେବା ଅନୁସାରେ ଏହି ପ୍ରତିବନ୍ଧକ ଏଥିପାଇଁ ଲଗାଯାଇଛି ଯେ କାରଣ ସରକାର ଚାହୁଁଛନ୍ତି ଯେ ଦେଶ ସୁରକ୍ଷା ପାଇଁ ସବୁ ପୁରୁଷମାନେ ଆଗେଇ ଆସ। ବର୍ତ୍ତମାନ ଯୁଦ୍ଧ ସମୟରେ ୟୁକ୍ରେନ ସେନାକୁ ସାହାଯ୍ୟ ସହ ଗୁରୁତରଙ୍କ ସହାୟତା କର ବୋଲି ସେ ଦେଶବାସୀଙ୍କୁ ସମସ୍ତଙ୍କୁ ଅପିଲ କରିଛନ୍ତି। ନମ୍ବର 16। ଏହିମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଛି ରାଜନୀତି। ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି। ତେବେ ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ଘୋଷଣା ଦେଉଛି, ଯାହାକି ଆଉ ପ୍ରଚାର ମଙ୍ଗ ଧରିଛନ୍ତି ନିଜ ଆମ୍ ଆଦମୀର ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ଆଜି ଗୋଆର ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିବା ପରେ କେଜରିୱାଲ ବଡ଼ ଘୋଷଣା ସେଠାରେ କରିଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ଗୋଆରେ ଆମ୍ ଆଦମୀ ସରକାର ଗଠନ ହୁଏ, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାକିରି ଦେବୁ। ଯଦି ସମସ୍ତଙ୍କୁ ଚାକିରି ଦେଇ ନପାରିବୁ, ତେବେ ମାସିକୁ ସମସ୍ତଙ୍କୁ 3000 ଟଙ୍କା, ମହିଳା କିମ୍ବା ଯୁବକ ଯୁବତୀଙ୍କୁ ସମସ୍ତଙ୍କୁ ଭତ୍ତା ଦେବୁ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି। ନମ୍ବର 17। ଆସିଲା ପୁଣି ପୌର ନିର୍ବାଚନକୁ ନେଇ ବହୁତ ବଡ଼ ଖୁସି ଖବର। ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ରାଜ୍ୟର 1600 ପୌର ସଂସ୍ଥା, ତିନୋଟି ମହାନଗର ନିଗମ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ତେବେ ଆସନ୍ତା ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ନେଇ ପଡ଼ିବ ଭୋଟ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ତେବେ ଚଳିତ ଥର କାଉନସିଲର, କର୍ପୋରେଟର ଏବଂ ପୌର ଅଧ୍ୟକ୍ଷ, ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେବ। ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରାର୍ଥୀଙ୍କ ଉପରେ ବିଭିନ୍ନ କଟକଣା ମଧ୍ୟ ଜାରି କରାଯାଇଛି, ଯାହାକି ଖର୍ଚ୍ଚ ସୀମା ଉପରେ କଟକଣା ଲଗାଯାଇବା ସହିତ ପ୍ରାର୍ଥୀଙ୍କ ଗାଡ଼ି ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। ତେବେ ଚଳିତ ଥର ପୌର ନିର୍ବାଚନରେ କାଉନସିଲର, କର୍ପୋରେଟର ପ୍ରାର୍ଥୀ ଦୁଇଟି ଲେଖାଏଁ ଗାଡ଼ି ବ୍ୟବହାର କରିପାରିବେ ଏବଂ ପୌର ଅଧ୍ୟକ୍ଷ ପ୍ରାର୍ଥୀ ଚାରିଟି ଗାଡ଼ି, ମେୟର ପ୍ରାର୍ଥୀ ଛଅଟି ଗାଡ଼ି ଏବଂ ପ୍ରତିଟି ପୌର ସଂସ୍ଥା ଏବଂ ମହାନଗର ଅଞ୍ଚଳରେ ରାଜନୈତିକ ଦଳ ପକ୍ଷରୁ ଦୁଇଟି ଲେଖାଏଁ ଗାଡ଼ି ବ୍ୟବହାର କରାଯାଇପାରିବ। ନମ୍ବର 18। ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ପାଇଁ ନବୀନଙ୍କ ଆଜି ବଡ଼ ଘୋଷଣା। ରୁଷ ୟୁକ୍ରେନ ମଧ୍ୟରେ 2 ଦିନ ଧରି ଜାରି ରହିଛି ଯୁଦ୍ଧ। ୟୁକ୍ରେନରେ ଯୁଦ୍ଧ ଫଳରେ ସେଠାରେ 16,000 ଭାରତୀୟ ନାଗରିକ ଫସି ରହିଛନ୍ତି, ଯାହାକି ୟୁକ୍ରେନରେ ବହୁ ଓଡ଼ିଆ ମଧ୍ୟ ଛାତ୍ରଛାତ୍ରୀ ଏବଂ ଶ୍ରମିକ ମଧ୍ୟ ଏଥିରେ ଫସି ରହିଛନ୍ତି। ଯାହାକି ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ଏବଂ ନାଗରିକଙ୍କୁ ଫେରାଇ ଆଣିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ୟୁକ୍ରେନରେ ଫସିଥିବା ଓଡ଼ିଆର ଛାତ୍ର ଏବଂ ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। ଏବଂ ସେହିପରି ୟୁକ୍ରେନରେ ଛାତ୍ର ଏବଂ ଶ୍ରମିକମାନଙ୍କ ସମ୍ବନ୍ଧିତ ତଥ୍ୟ ସଂଗ୍ରହ କରିବା ଏବଂ ଏହି ସଙ୍କଟ ସମୟରେ ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ ପ୍ରଭାବଶାଳୀ ସମନ୍ୱୟ ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 19। ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟି ବେଶ ପଡ଼ିବ। ପୁଣି ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଶୀଘ୍ର ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ଟଙ୍କା 2000 ଟଙ୍କା, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ରହିବ କିମ୍ବା ଖୁସି ଖବର ରହିବ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଟଙ୍କା। ତେଣୁକରି ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ ଚେକ୍ କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଭୁଲ ଥିବ, ଆପଣଙ୍କୁ ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।